ଏଥିରେ ମୋର
ଆପଣ ପାଖକୁ ଗୋଟେ ସରପଞ୍ଚ କଣ ଦୁଆର ମାରିବ କି ଆଜ୍ଞା?
2,17,000 ପିସି ଦେଇଛି ସାର୍।
ଚକୁଡ଼ି ଦେଲା କଥା ଆପଣ
2,70,000 ଟଙ୍କା ପିସି ଦେଇଛି। ସେ କଥା ହଉଛି।
ବିଲ୍ ତମେ କଣ ଆଙ୍କ ଦୟାରେ ଅଛ କି?
ମୁଁ
ଆଉ କହୁଛ ଦୁଆର ମାରୁଛ, ବଚ ବୋପାର ନାଁ କହିପାରିବିନି କାହାକୁ। ଏ ସରକାର ଏଇ ମୁଣ୍ଡିଆ ମାନଙ୍କୁ କଣ ସେ ଦୟା ଗୋଟେ ସରପଞ୍ଚ ମୁଣ୍ଡିଆ ମାରିବ ଦେଇକି କଣ ଆପଣ ଆଶୀର୍ବାଦ ସିଏ ଜିତିକି ଆସିଛନ୍ତି, ଆପଣ ଆଶୀର୍ବାଦ ଜିତି ଆସିଛନ୍ତି, ମୁଣ୍ଡିଆ ମାରି ଆପଣଙ୍କୁ ଗୋଟେ ସମିତି ମିଟିଂରେ ସମିତିର।
ଏମିତି ଅବସ୍ଥା
ଠିକ ଅଛି, ଆମେ ଆଲୋଚନା କରି ସମାଧାନ କରିବା। ହଁ, ନେକ୍ସଟ ଆମର
ଆଉ ନେକ୍ସଟ କହିଲେ ସାର୍ କଣ? ମୁଁ ସାର୍ ଆପଣ
କହିଲି ପରା, ମୁଁ ଆପଣଙ୍କର ଆଜି ଆମେ ବସିକି
ମୁଁ କହୁଛି କଣ ସାର୍ ନା ମତେ ଆପଣ କେମିତି ହଇରାଣ କରି ଜାଣିଛନ୍ତି ନା ସାର୍? 3 ଲକ୍ଷର କାମ ଥିବ, 2 ଲକ୍ଷ ବିଲ୍ କରିବେ, ସେଥିରୁ ଅନ୍ୟ ପଇସା କାଟିବେ। ଏମିତି ହଇରାଣ କରୁଛନ୍ତି ଏମାନେ। ଏମାନଙ୍କ ଧର୍ମ ସହିବନି ଏମାନେ। କଣ କରିବେ କୁହନ୍ତୁ?
ଦରମା ବନ୍ଦ କରିଦିଅ ନହେଲେ।
କଣ କରିବେ? ଆମେ କାହା ପାଖକୁ ଯିବୁ, କାହାକୁ ରିକ୍ୱେଷ୍ଟ କରିବୁ?
ସେତିକି ପଞ୍ଚାୟତ।
ଲୋକ ତ ସାର୍, ଲୋକ ଯୋଉ କଥା କହୁଛନ୍ତି କହିବାକୁ ନାହିଁ।
ସାର୍, ମାସେ 15 ଦିନ ହେଲା ଆପଣଙ୍କର କେସିୟରଙ୍କ ପାଖରେ ବିଲ୍ ମୋର ପେଣ୍ଡିଂ ଅଛି ସାର୍।